ନମସ୍କାର। କରୋନା ସଂକ୍ରମଣ ଆରମ୍ଭ ହେବା ପରେ ପରେ ଭାରତ ସରକାର ଏବଂ ଓଡ଼ିଶା ସରକାର ବି ଏପିଡେମିକ୍ ଆକ୍ଟ ଯେଉଁଟା ପୁରୁଣା ଥିଲା, ସେଥିରେ କିଛି ସଂଶୋଧନ କରିକି ଅଧ୍ୟାଦେଶ ଜାରି କରିଥିଲେ, ଯାହାକୁ ଉଭୟ ସରକାର ଏବେ ସେ ସେଠି ସଂସଦରେ ଏବଂ ଏଠି ବିଧାନସଭାରେ ବିଧିବଦ୍ଧ ବିଲ୍ ଆକାରରେ ଆଣିକରି ପାସ୍ କରିସାରିଛନ୍ତି। ଏଠି ରାଜ୍ୟପାଳ ଦସ୍ତଖତ ଦେଲେ ତାହା ଆଇନରେ ପରିଣତ ହେବ ଏବଂ ସେଠି ରାଷ୍ଟ୍ରପତି। ତେବେ ଇତିମଧ୍ୟରେ କରୋନା କଟକଣା କୋହଳ ବି କରାହେଇଛି କିଛି ଜାଗାରେ, ଆଇନ ବରକରାର ରହିଛି। କିନ୍ତୁ ପ୍ରଧାନମନ୍ତ୍ରୀ ଇତିମଧ୍ୟରେ ଅନଲକ୍ 5 ସମ୍ପର୍କରେ ସେଠି ଭାରତ ସରକାର ଘୋଷଣା କରିଛନ୍ତି, ଓଡ଼ିଶା ସରକାର ବି ଅନଲକ୍ ଘୋଷଣା କରିଛନ୍ତି। ବହୁ କଥା ଖୋଲିଗଲାଣି, ଆଉ କଟକଣା ସବୁଠି ନାହିଁ। ବଜାର ଖୋଲିଲାଣି, ସିନେମା ହଲ୍ ଖୋଲିବା ପାଇଁ ପରମିସନ୍ ଦିଆଗଲାଣି, ସ୍କୁଲ ଖୋଲିବା ପାଇଁ ବି ଦାବି ହେଲା ପରେ ସରକାର, ଓଡ଼ିଶା ସରକାର ଏଠି ଅନ୍ତତଃ ସଂକେତ ଦେଇସାରିଲେଣି ନଭେମ୍ବରରୁ ପୂଜା ଛୁଟି ପରେ ସ୍କୁଲ ଖୋଲିବ ବୋଲି। ହାଟ ବଜାର ସବୁ ଖୋଲିଗଲାଣି। ଏପରିକି ସାଧାରଣ ସଭା 100 ଲୋକଙ୍କ ପର୍ଯ୍ୟନ୍ତ, ସର୍ବାଧିକ 100 ଲୋକଙ୍କୁ ନେଇକି ଆପଣ ସଭା କରିପାରିବେ ବୋଲି ବି ସରକାର ପ୍ରତିଶ୍ରୁତି ଦେଲେଣି, କହିସାରିଲେଣି, ମାନେ ଅନୁମତି ଦେଇସାରିଲେଣି। କଟକଣା ଧୀରେ ଧୀରେ ଯେତେବେଳେ କୋହଳ ହେଉଛି, ସେତେବେଳେ ଆଇନଟି କାହିଁକି ଲାଗୁ ରହିଛି? ସରକାରଙ୍କର ଆଶଙ୍କା ଆଇନଟି ଲାଗୁ ନହେଲେ ଅସୁବିଧା ହେବ, କାରଣ ଆଇନ ରହିଲେ ଲୋକଙ୍କର ଭୟ ରହିବ। ଏ ଯେଉଁ ମାସ୍କ ପିନ୍ଧିବା, ସାନିଟାଇଜେସନ୍ କରିବା, ସୋସିଆଲ ଡିଷ୍ଟାନ୍ସ, ଦୋ ଗଜ କି ଦୁରିଆ, ଯେଉଁ 6 ଫୁଟର ଦୂରତାରେ ପରସ୍ପର ସହିତ କଥା ହେବେ, ଏସବୁ କଟକଣା ବି ନହେଲେ ଲୋକେ ମାନିବେ ନାହିଁ। ଆଇନ ଥିଲେ ଲୋକେ ମାନିବେ ଏବଂ ଲୋକେ ମାନିବାକୁ ବାଧ୍ୟ କରିବା ପାଇଁ ସରକାର ଏ ଆଇନର ବ୍ୟବସ୍ଥା କରିଛନ୍ତି। ଓଡ଼ିଶାରେ ତ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଜୋରିମାନାର ବ୍ୟବସ୍ଥା କରାହେଇଛି ବିଭିନ୍ନ କଟକଣା ଉଲ୍ଲଂଘନକାରୀମାନଙ୍କ ପାଇଁ ଏବଂ 2 ବର୍ଷ ସର୍ବାଧିକ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି। ଏଇଟା ସାଧାରଣ ଲୋକମାନଙ୍କ ପାଇଁ, ଲୋକଙ୍କୁ ଡରାଇବା ପାଇଁ ନୁହେଁ ତ? ଏଭଳି କଟକଣା, ଏଭଳି ଆଇନ ସରକାରଙ୍କୁ ଶକ୍ତିଶାଳୀ କରୁଛି, ସରକାରୀ ବାବୁମାନଙ୍କୁ ଶକ୍ତିଶାଳୀ କରୁଛି, କିନ୍ତୁ ନେତାମାନେ ତ ବାରମ୍ବାର ଉଲ୍ଲଂଘନ କରୁଛନ୍ତି କୋଭିଡ଼ କଟକଣା। ଓଡ଼ିଶା ସରକାରରେ ଏବେ ଦେଖନ୍ତୁ, ଅପରାଜିତା ଷଡ଼ଙ୍ଗୀ, ଆମ ଭୁବନେଶ୍ୱରର ଭାରତୀୟ ଜନତା ପାର୍ଟିର ସାଂସଦ, ସିଏ କାଲି ତାଙ୍କର ଜନ୍ମଦିନ ପାଳନ କରୁଥିଲେ। ବହୁତ ଲୋକଙ୍କ ଗହଣରେ ମହିଳାମାନେ ଥିଲେ, ନାଚୁଥିଲେ। ନାଚିବାର କିଛି ଅସୁବିଧା ନାହିଁ, କିନ୍ତୁ ସେମାନଙ୍କ ମଧ୍ୟରେ ବହୁତ ଲୋକ ମହିଳା ପିନ୍ଧିନଥିଲେ ମାସ୍କ, ପାଖାପାଖି ବି ଥିଲେ, ସୋସିଆଲ ଡିଷ୍ଟାନ୍ସ ନଥିଲା, ସାମାଜିକ ଦୂରତା ଯେଉଁଟା କୁହାଯାଉଛି ନଥିଲା। ସେଥିପାଇଁ ଗତକାଲି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ସ୍ୱରାଷ୍ଟ୍ର ମାନେ ଗୃହ ବିଭାଗ ରାଷ୍ଟ୍ରମନ୍ତ୍ରୀ ଆମର ଓଡ଼ିଶାର, ସିଏ ଚିଠି ଲେଖିଥିଲେ ନିତ୍ୟାନନ୍ଦ ରାୟ, ସେଠି କେନ୍ଦ୍ରକୁ ଚିଠି ଲେଖିଲେ ସ୍ୱରାଷ୍ଟ୍ରମନ୍ତ୍ରୀଙ୍କୁ ଯେ ଆପଣଙ୍କର ସାଂସଦ ଇଏ କରିଛନ୍ତି। ଯଦିଓ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏପିଡେମିକ୍ ଆକ୍ଟ ଅନୁସାରେ ଓଡ଼ିଶା ସରକାରଙ୍କର ଯଥେଷ୍ଟ କ୍ଷମତା ଏବଂ ଅଧିକାର ରହିଛି, ସେ ଚାହିଁଥିଲେ ସିଧାସଳଖ ନେଇପାରିଥାନ୍ତେ। ଆଜି ଯେମିତି ବିଏମ୍ସି ଅପରାଜିତା ଷଡ଼ଙ୍ଗୀଙ୍କର ଅଫିସ୍ ସିଲ୍ କରିଛି, ଅଫିସ୍ ସିଲ୍ କରି ଜୋରିମାନା, ଜେଲ୍ ଦଣ୍ଡ ଏ ବ୍ୟବସ୍ଥା କରାଗଲା। କେସ୍ ହେବା କଥା ବିଭିନ୍ନ ପ୍ରକାର ଭବିଷ୍ୟତରେ ନେଇପାରନ୍ତି, କାଲି ନେଇପାରନ୍ତି, ପରଦିନ ନେଇପାରନ୍ତି, କାର୍ଯ୍ୟାନୁଷ୍ଠାନ ଅଲଗା କଥା। ପ୍ରଭାବଶାଳୀ ଲୋକ ଯେହେତୁ ସରକାର ହୁଏତ ଡରୁଥିବେ ବା ସମ୍ପର୍କ ଥିବ, ଭିତିରି ସମ୍ପର୍କ, ତାହା ହେଇଥାଇପାରେ। କିନ୍ତୁ ଯଦି ଅପରାଜିତା ଷଡ଼ଙ୍ଗୀଙ୍କ ବିରୁଦ୍ଧରେ ଏମିତି ନିଆଗଲା କାର୍ଯ୍ୟାନୁଷ୍ଠାନ, ସେଇ ଆଇନ ଅନୁସାରେ ଆପଣ ପ୍ରଦୀପ ମହାରଥୀଙ୍କର ସଂସ୍କାର, ଶେଷ ସଂସ୍କାର ସମୟରେ କେତେ ଲୋକ ଉପସ୍ଥିତ ଥିଲେ? ତା ପୂର୍ବରୁ ବିଷ୍ଣୁ ଦାସ ଯେ ପୂର୍ବତନ ତିର୍ତ୍ତୋଲ ବିଧାୟକଙ୍କର ଦେହାବସାନ ହେଇଥିଲା, ତାଙ୍କ ସଂସ୍କାର କେତେ ଲୋକ ଉପସ୍ଥିତ ଥିଲେ? ତା ପୂର୍ବରୁ ବିଜେପିର ପୂର୍ବତନ ବିଜେଡ଼ି ମନ୍ତ୍ରୀ ଏବଂ ସାଂସଦ, ପରବର୍ତ୍ତୀ ସମୟରେ ସେ ବିଜେପିରେ ଅଳ୍ପ ଦିନ ପାଇଁ ମିଶିଥିଲେ, ଅର୍ଜୁନ ସେଠୀଙ୍କର ଦେହାନ୍ତ ହୋଇଥିଲା, ତାଙ୍କ ଶୋଭାଯାତ୍ରାରେ କେତେ ଲୋକ ଉପସ୍ଥିତ ଥିଲେ? ରାଉରକେଲାରେ ସେମିତି ବହୁତ ଘଟଣା ଘଟିଛି, ଭୁବନେଶ୍ୱରରେ ଘଟଣା ଘଟୁଛି। ଆମର ବି ଏଇଠି ବିଜୁ ଯୁବ ଜନତା ଦଳର ଜଣେ ଯୁବ ନେତାଙ୍କର ବି ଜନ୍ମଦିନ ପାଳନ ହେଇଥିଲା, ସେଠି କେତେ କଟକଣା କିଏ ମାନିଥିଲା? ବହୁ ଏମିତି ଉପଲକ୍ଷ୍ୟ ରହିଛି, ଉଦାହରଣ ରହିଛି, ଯେଉଁଠି ଶାସକ ଦଳର ନେତାମାନେ ବାରମ୍ବାର ଉଲ୍ଲଂଘନ କରିଛନ୍ତି କୋଭିଡ଼ କଟକଣା। କେବଳ ଓଡ଼ିଶାର ନୁହେଁ, ଦେଖନ୍ତୁ ଗତକାଲି ବିହାରରେ ବି ରାମବିଳାସ ପାସୱାନଙ୍କର ଦେହାନ୍ତ ହେଲା ପରେ ତାଙ୍କ ଶବ ଶୋଭାଯାତ୍ରାରେ କେତେ ଲୋକ ସାମିଲ ଥିଲେ। ଯଦି ମନ୍ତ୍ରୀମାନେ, କର୍ଣ୍ଣାଟକରେ ଜଣେ ବିଜେପି ବିଧାୟକ ତ ତାଙ୍କର ଜନ୍ମଦିନ ପାଳିଲେ, ଦୁନିଆ ଚର୍ଚ୍ଚା ରାଷ୍ଟ୍ର ହେଲା, ତାପରେ ଆଲୋଚନା ହେଇଥିଲା, କିଛି ହେଲା ନା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ତାହେଲେ ଏଇ ଯେଉଁ କୋଭିଡ଼ କଟକଣା ବା ଏପିଡେମିକ୍ ଆକ୍ଟ ଯାହା ସରକାର ଲଗେଇଛନ୍ତି, ସଂକ୍ରାମକ ଆଇନ କରୋନା ମୁକାବିଲା କରିବା ପାଇଁ, କେବଳ କ'ଣ ଜନସାଧାରଣଙ୍କ ପାଇଁ, ଲୋକପ୍ରତିନିଧିଙ୍କ ପାଇଁ ନୁହେଁ, ନେତାଙ୍କ ପାଇଁ ନୁହେଁ, ବାବୁଙ୍କ ପାଇଁ ନୁହେଁ? ତାହେଲେ ରହିବ କାହିଁକି ଏ ଆଇନ? ଆପଣ ତ କଟକଣା କୋହଳ କରିସାରିଲେଣି। ବାରମ୍ବାର ଭାରତ ସରକାର କହୁଛନ୍ତି ବର୍ତ୍ତମାନ ଜୀବିକା ଉପରେ ଗୁରୁତ୍ୱ ଦେବା। ଅର୍ଥନୀତି ଭୁଷୁଡ଼ି ପଡ଼ିଲାଣି, ଜିଡିପିଟା 23% ଖସି ପଡ଼ିଛି ତଳକୁ, ବେକାରୀ ବେରୋଜଗାରୀ ବଢ଼ିଛି, ଆଇନ ଶୃଙ୍ଖଳା ବଢ଼ୁଛି, କାରଣ ଲୋକଙ୍କ ରୋଜଗାର ନାହିଁ। ଛିନତାଇ ଭୁବନେଶ୍ୱରରେ ଆପଣ ଦେଖିବେ ଛିନତାଇ ପ୍ରବଳ, କାହା ବେକରୁ କିଏ ସୁନା ଚେନ୍ ନେଲାଣି, ସେ ଝିଅଟି ପଡ଼ିକି ତଳେ ଗଲାଣି, କାହା ମୋବାଇଲ ନେଇଗଲାଣି, ସାମ୍ବାଦିକମାନଙ୍କ ଠାରୁ ବି ମୋବାଇଲ ନେଇଗଲେଣି, ଛଡ଼େଇକି ନେଇ ପଳାଉଛନ୍ତି ସବୁ। ଏତେ ବେରୋଜଗାରୀ, ବେକାରୀ, ଅର୍ଥନୀତି ଭୁଷୁଡ଼ି ପଡ଼ୁଛି, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲାଣି। ଏ ବିରୁଦ୍ଧରେ ଟିକେ ପୋଲିସ ଅନ୍ତତଃ ଜଗିବା ଦରକାର। ପୋଲିସ ଯଦି ସେଇ କାର୍ଯ୍ୟ ସାରିକି କରୋନା କଟକଣା ଆଳରେ, ମାନେ ଏପିଡେମିକ୍ ଆକ୍ଟଟାକୁ ଜାରି କରିବା ଜାଗାରେ ଲୋକଙ୍କ ପଛରେ ଗୋଡ଼େଇବ, ତାହେଲେ ଏପଟରେ ଅସୁବିଧା ହେଇଗଲାଣି ବହୁତ କଥା। ଯଦି ବି ପୋଲିସ କରୁଛି କାର୍ଯ୍ୟାନୁଷ୍ଠାନ ବା ପ୍ରଶାସନ କରୁଛି, ସେ ବିଏମ୍ସି ଯେମିତି ଆଜି ଅପରାଜିତା ଷଡ଼ଙ୍ଗୀଙ୍କର ଅଫିସ୍ ସିଲ୍ କରିଛି, ସେଇଭଳି ମ୍ୟୁନିସିପାଲିଟି ଗୁଡ଼ିକ ଓଡ଼ିଶାର ହେଉ, ଭାରତବର୍ଷର ସମସ୍ତ ସଂସ୍ଥା, ସମସ୍ତଙ୍କ ପ୍ରତି ସମାନ ଭାବରେ ଆଇନଟା ଲାଗୁ କରନ୍ତୁ। ଯିଏ ବି ସେ ଶାସକ ଦଳର ହେଉ, ବିରୋଧୀ ଦଳର ହେଉ, ସହଯୋଗୀ ଦଳର ହେଉ, ଯେଉଁ ଦଳର ହେଇଥାଉ, ଯଦି ନେତା ଏବଂ ସରକାରରେ ଯେଉଁ ବାବୁମାନେ ଅଛନ୍ତି, ସେ ଆଇଏଏସ୍ ଅଫିସର ହୁଅନ୍ତୁ, ଆଇପିଏସ୍ ଅଫିସର ହୁଅନ୍ତୁ, ଆଇଏଫ୍ଏସ୍ ହୁଅନ୍ତୁ, ଯିଏ ବି ହେଉ, ଯେତେ ବଡ଼ ବାବୁ ହୁଅନ୍ତୁ ବା ଯେତେ ଛୋଟ କିରାଣୀ ହୁଅନ୍ତୁ, ସମସ୍ତଙ୍କ ବିରୁଦ୍ଧରେ ସମାନ ପ୍ରକାର ଆଭିମୁଖ୍ୟ ଗ୍ରହଣ କରାଯିବା ଉଚିତ। ସେମାନେ ଯେତେବେଳେ ବଡ଼ ନେତାମାନେ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀ ବିଧାୟକମାନେ ଦଣ୍ଡିତ ହେବେ ଏ ଆଇନରେ, ତାହେଲେ ଲୋକେ ବୁଝିବେ ଏବଂ ସେଇ ଅନୁସାରେ ନିଜେ ବାଧ୍ୟ ହୋଇ ସତର୍କ ହେବେ। ବିରି ମାଡ଼ ଦେଖି କୋଳଥ ଚେପା ବୋଲି ଯେଉଁ କଥା କୁହାଯାଏ, ସେ ସତର୍କ ହେବେ ଏବଂ ଆଇନଟାକୁ ମାନିବେ। ନହେଲେ ଏ ଆଇନ ରହିବାର କୌଣସି ଆବଶ୍ୟକତା ନାହିଁ। ଏ ଆଇନ ରହିଛି ମାନେ ଏଟା ନେତା, ଅଫିସର, ସରକାରୀ କଳକୁ ଅଧିକ କ୍ଷମତାଶାଳୀ କରୁଛି ଲୋକଙ୍କ ଉପରେ ଦମନ କରିବା ପାଇଁ। ଆଉ କରୋନା ହଟିଗଲା ମାନେ, ହଟି ତ ନାହିଁ, ହଟିବ ନାହିଁ, ତା ମାନେ କ'ଣ ଆଇନ ହଟିବ ନାହିଁ? କରୋନା ଯଦି ରହିଲା, ବିଶେଷଜ୍ଞମାନେ କହୁଛନ୍ତି କରୋନା ଭୂତାଣୁ ଥରେ ଆସିଲା ମାନେ ଏହା ରହିଲା, ସ୍ଥାୟୀ ହେଲା। ଆମେ ଔଷଧ ଆସିଲେ ବା ଟୀକା ଆସିଲେ ସେଥିରୁ ନିଜକୁ ନିଜେ ମୁକ୍ତ କରିପାରିବା, କିନ୍ତୁ ଭୂତାଣୁ ରହିଲା, ଭୂତାଣୁ ସୁଯୋଗ ପାଇଲେ ସଂକ୍ରମଣ କରିବ। ଯଦି ଭୂତାଣୁ ରହିଲା, ତା ମାନେ କ'ଣ ଏ କରୋନା କଟକଣା ସମ୍ପର୍କିତ ଆଇନ ବି ରହିଲା? ସେ ଆଇନ କେତେ ଦିନ ରହିବ ତାହା ଉପରେ ବିଚାର କରାଯାଉ। ଓଡ଼ିଶା ସରକାର, ଭାରତ ସରକାର, ଲୋକମାନେ ନିଜ ନିଜ ଭିତରେ ଆଲୋଚନା କରନ୍ତୁ ସେ ଆଇନ କ'ଣ ପାଇଁ ରହିବ।